କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କେଉଁ ଅଞ୍ଚଳରୁ କେଉଁ ଦଳ କେତେ ଆସନ ହାତେଇଛନ୍ତି, ଆସନ୍ତୁ ନଜର ପକାଇବା।
କର୍ଣ୍ଣାଟକର ପୁରୁଣା ମହୀଶୂରରେ ଜେଡିଏସ୍ ବାଜି ମାରିଛି। ପୁରୁଣା ମହୀଶୂରର ମୋଟ 57 ଆସନରୁ 28ଟି ହାତେଇଛି ଜେଡିଏସ୍। ସେହିପରି ଏହିଠାରୁ କଂଗ୍ରେସକୁ 17ଟି ଆସନ ମିଳିଥିବା ବେଳେ ବିଜେପିକୁ 11ଟି ଆସନ ମିଳିଛି। ଏଥର ମୁମ୍ବାଇ କର୍ଣ୍ଣାଟକରେ ବିଜେପିର ଆଧିପତ୍ୟ ଦେଖିବାକୁ ମିଳିଛି। ମୁମ୍ବାଇ କର୍ଣ୍ଣାଟକର ମୋଟ 50 ଆସନରୁ ବିଜେପି ସପକ୍ଷରେ 30ଟି ଆସନ ଯାଇଥିବା ବେଳେ କଂଗ୍ରେସକୁ 17 ଏବଂ ଜେଡିଏସ୍କୁ ମାତ୍ର 2ଟି ଆସନ ମିଳିଛି। ହାଇଦ୍ରାବାଦ କର୍ଣ୍ଣାଟକରେ ଅଧାରୁ ଅଧିକ ଆସନ ଜିତିଛି କଂଗ୍ରେସ। ଏଠାରୁ ମୋଟ 40ଟି ଆସନରୁ କଂଗ୍ରେସ ଏକାକୀ 21ଟି ଆସନ ହାତେଇଥିବା ବେଳେ ବିଜେପି ସପକ୍ଷରେ 15ଟି ଏବଂ ଜେଡିଏସ୍କୁ ମିଳିଛି 4ଟି ଆସନ। ଉପକୂଳ ଓ ମଧ୍ୟ କର୍ଣ୍ଣାଟକରେ ବିଜେପିର ଦବଦବା ଦେଖିବାକୁ ମିଳିଛି। ଉପକୂଳ କର୍ଣ୍ଣାଟକରେ ମୋଟ 19 ଆସନରୁ ବିଜେପି 16ଟିରେ ଏବଂ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଛି। ସେହିପରି ମଧ୍ୟ କର୍ଣ୍ଣାଟକର ମୋଟ 26 ଆସନରୁ ବିଜେପିକୁ 21ଟି ଆସନ ମିଳିଥିବା ବେଳେ କଂଗ୍ରେସ ସପକ୍ଷରେ ମାତ୍ର 5ଟି ଆସନ ଯାଇଛି। କିନ୍ତୁ ବେଙ୍ଗାଲୁରୁରେ କଂଗ୍ରେସ ସପକ୍ଷରେ ପଡ଼ିଛି ଅଧିକ ଭୋଟ। ଏଠାରୁ ମୋଟ 30ଟି ଆସନରୁ କଂଗ୍ରେସ 15ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ 11ଟି ଏବଂ ଜେଡିଏସ୍ ଖାତାକୁ ଯାଇଛି 4ଟି ଆସନ। Bureau report, News 18 Odia.